ଯେତେବେଳେ ଇଣ୍ଡିଆରେ ନୋଟ ବନ୍ଦି ହେଇଥିଲା ଆଉ ଏ ନୋଟମାନଙ୍କ ରଙ୍ଗ ବଦଳୁଥିଲା, ସେତେବେଳେ ଦୁନିଆ ଯାକର ଲୋକର ନିଦ ଉଡ଼ି ଯାଇଥିଲା। କାହିଁକି? କାହିଁକି ନା 10-15 ବର୍ଷ ହେଲା ଲୋକମାନେ ବହୁତ ପରିଶ୍ରମ କରିକି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ବହୁତ ସ୍ନେହରେ, ବହୁତ ଆଦରରେ ପଇସା ଗୁଡ଼ାକ ଇନକମ୍ କରିକି ସଞ୍ଚିତ କରି ରଖିଥିଲେ। ତ ଥରେ ଭାବ ନା କି ଗୋଟେ ପୁଅକୁ କି ଗୋଟେ ଝିଅକୁ ପାଳିବା ପାଇଁ ଗୋଟେ ମା ବାପା ନା ତାଙ୍କ ଜବାନୀକୁ ବି ଉତ୍ସର୍ଗ କରିଦେଇଥାନ୍ତି। ତାପରେ ଯେତେବେଳେ ପୁଅଟି କି ଝିଅଟି ରଙ୍ଗ ବଦଳାଏ, ସେତେବେଳେ ସେ ମା ଆଉ ସେ ବାପାଙ୍କୁ କେମିତି ଲାଗୁଥିବ? ତ ସାଙ୍ଗମାନେ, ଯଦି ତୁମ ମା ତୁମ ବାପାଙ୍କୁ ତୁମେ ଭଲ ପାଉଛ ନା, ତାହେଲେ "I love you ବାପା, I love you ମା" ଲେଖିବାକୁ ଭୁଲିବନି। ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସାହୁ, ଯିଏକି ଇଞ୍ଜିନିୟରିଂ କଲେଜ ପିଲାଙ୍କୁ ପାଠ ପଢ଼ାଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ହଉ କି ଆପଣମାନଙ୍କ ପିଲାମାନଙ୍କୁ ମୁଁ ପାଠ ପଢ଼ାଏ ଆଉ ମୋଟିଭେଟ୍ କରାଏ, ତାହେଲେ ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଡେଫିନେଟଲି ଆପଣ ପିଲାମାନଙ୍କୁ ମୋଟିଭେଟ୍ କରାଇବି ଆଉ ଆପଣ ପିଲାମାନଙ୍କୁ ପାଠ ବି ପଢ଼ାଇବି। ଜୟ ଜଗନ୍ନାଥ।